ବିଭାଗର ନିର୍ବାହୀ ଅଧିକାରୀ ଙ୍କ ଦୁର୍ବ୍ୟବହାର ରେ ଅତିଷ୍ଠ ଗ୍ରାମବାସୀ, ରୋକିଲେ ରାସ୍ତା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଡ଼ମୂଳବସନ୍ତ ପଞ୍ଚାୟତର ବଡ଼ମୂଳବସନ୍ତ ଓ ସାନମୂଳବସନ୍ତ ଗ୍ରାମର ଚାଷୀମାନେ ମିଶି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ଅଛି ଯେ ଚାଷ କାମରେ ବାଧାପ୍ରାପ୍ତ ହେଉଛି ବର୍ଷା ଜଳ। ବାଟରେ ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଉଜୁଡ଼ି ଯାଉଛି। ଚାଷୀ ଚାଷ ଛାଡ଼ିବାକୁ ବସିଲେଣି, ହେଲେ ବିଭାଗୀୟ ଅଧିକାରୀ କୌଣସି ପ୍ରକାର ଚାଷୀମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ଚାଷୀମାନେ ଆଜି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଓହରିବୁ ନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀମାନେ। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମେ ଦାବି କରିଥିଲୁ, ମାସେ 22 ଦିନ ହେଲାଣି। କଲେକ୍ଟରକୁ ଦିଆହେଇଛି, ଜିଲ୍ଲାପାଳ, କଲେକ୍ଟର, ଡିଭିଜନ, AC division, ଡ୍ରେନେଜର, ତହସିଲଦାର ଦିଆହେଇଛି, ଥାନାରେ କମ୍ପ୍ଲେନ୍ ହେଇଛି। ଏସି ଟିକେ ବ୍ୟବହାର ଖରାପ କଲେ, କହିଲେ ତମେ କାହିଁକି ସଫା କଲ 2 କିଲୋମିଟର, ତମ ଗ୍ରାମବାସୀଙ୍କ ନାଁରେ ଜେଇକି ପଠେଇ କେସ୍ କରିବି। ଫଟୋ ପଠେଇଥିଲି ବୋଲି କହିଲେ ଫଟୋ ଡିଲିଟ୍ କରିଦେବି। ତାଙ୍କ ନାଁ ହେଲା ବାଙ୍କ ବିହାରୀ ସାମଲ। ଏ ବିଭିନ୍ନ ପୋଷ୍ଟ ଉଠାଣି ଏସି ଏବେ ଏସି ଅଛନ୍ତି। ଆମକୁ ଏସି ସାର୍ ଆସି କହିବେ, ଆମ ପାଟନାଳି ସଫା କରିବେ, ଆମେ ଉଠେଇବୁ।
କୁମାର ମହାପାତ୍ର, ଘର ହେଉଛି ସାନମୂଳ।
କ'ଣ ହେଇଛି ଆଜି ମୂଳବସନ୍ତ ଛକରେ ରାସ୍ତା ରୋକ କରିଛନ୍ତି, ଆନ୍ଦୋଳନ କରୁଛନ୍ତି?
ଆମେ ରାସ୍ତା ରୋକ କରିବାର କାରଣ ହେଉଛି ପାଟନାଳି ସଫା। ଶହ ଶହ ଏକର ଧାନ ପଚିକି ନଷ୍ଟ ହୋଇଗଲାଣି। ଆମେ ପ୍ରଶାସନକୁ କହିଲା ପରେ ବି କେହି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଆମ କଥା ନ ଶୁଣିଲେ ବି ଦୀର୍ଘ ଦିନ ଧରିକି ଏଇଭଳି ଆନ୍ଦୋଳନ ଚାଲି ରହିଛି।
କେତେ ଦିନ ଆପଣ ଆନ୍ଦୋଳନ କରିବେ ବୋଲି ଆଶା ରଖିଛନ୍ତି?
ଆମର ଯେପର୍ଯ୍ୟନ୍ତ ସେ କଥା ନ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ।